ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. Friend, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଛି। ଦେଖିବା ଦିନମାନ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଚାଲନ୍ତୁ ଯିବା। ଆଉ ଚା ବସେଇମି। ବାପା ଯାଇକି ଉପରେ ପାଣି ଦେଲେଣି। ଚାଲନ୍ତୁ, ମୁଁ ଚା ବସେଇମି, ଫୁଲ ତୋଳିବା ପାଇଁ ଯିମି। ପ୍ରଥମେ ଚାଲନ୍ତୁ ଚାଟା ବସେଇଦେବା। ଚା ବସେଇ ଦେଇ ଯାଇ ଫୁଲ ତୋଳିବା। ବାପା ତାଙ୍କ ଉପରେ ପାଣି ଦେଉଛନ୍ତି, ଦେବା। ଫ୍ରେଣ୍ଡ, ଆପଣମାନେ ଆଡ଼େ ଗରମ କ'ଣ କେମିତି ହେଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ପ୍ରବଳ ଜୋର ଗରମ। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ରାତିରେ ପାଉଡ଼ର ଫାଉଡ଼ର ପକାଇ ଶୋଇଥିଲି, ଏପର୍ଯ୍ୟନ୍ତ ମୋର ଛାଡ଼ିନି, ପୁରା ଝାଳ ପୁରା ସଠି ଯାଇଛି। ଆଉ ଚାଲନ୍ତୁ, ମୁଁ ଯାଇ ଚାଟା ବସେଇ ଦିଏ, ତାପରେ ଫୁଲ ତୋଳିବା ପାଇଁ ଯିବି। ଫ୍ରେଣ୍ଡ, ଚା ବସେଇ ଦେଇଛି, ପୁରା କମ୍ ବି କରିଦେଇଛି, ମାନେ ପୁରା ସିମ୍ କରିଦେଇଛି। ଚାଲନ୍ତୁ ଯିବା ଫୁଲ ତୋଳିବା ପାଇଁ। ଏଠି ଲୁଣ କାଲି ବୋଉ ଢାଳି ଦେଇଥିଲେ ନା କ'ଣ, ମୁଁ ସକାଳୁ ଉଠିଲା ବେଳକୁ ଦେଖିଲା ପୁରା ପାଣି ଭଳିଆ ହେଇଯାଇଛି ଲୁଣ ଗୁଡ଼ା। ପୋଛା ମାରିଛି, ପାଛିଆ ନେଇଗଲି ଫୁଲ ତୋଳିବା ପାଇଁ। ପୋଛା ମାରିଛି, ନହେଲେ ଫେରେ ଗୋଡ଼ ଖସିଯିବ। ପୁରା ପାଣି ବା ପୁରା ପାଣି ଭଳିଆ ହେଇଯାଇଛି ସେ ଲୁଣ। କାଲି ରାତିରେ ମୁଁ ଖରିକିଲିନି, ମୁଁ ଥାଉ, ସେ ଲୁଣଟା ପଚି ପଡ଼ିଥାଉ, କାଲି ହେବ ଯଦି ମୁଁ ଇଏ କରିବି। କ'ଣ କହିଲା, ଖରିକି ଦେମି, ଖରିକିବାରେ ପଳେଇବା। ଆଉ ମୋର ଏତେ ଖିଆଲ ନାହିଁ ଯେ ଲୁଣଟା କିଛି ସମୟ ଗଲା ପରେ ପାଣି ହେଇଯିବ ବୋଲି। ଚାଲନ୍ତୁ ଫ୍ରେଣ୍ଡ, ଫୁଲ ତୋଳିବା ପାଇଁ ଆସିଲି, କିନ୍ତୁ ଆଜି ବହୁତ ଖୁବ୍ କମ୍ ଫୁଲ ଫୁଟିଛି ଆଜି। ଦେଖନ୍ତୁ, ଆଜି ଗୋଟିଏ ଗୋଟିକା ଫୁଲ ଫୁଟିଛି, ବିଶେଷ ଫୁଲ ଫୁଟିନି। ଚାଲ, ଫୁଲ ତୋଳି ଦିଏ। ଫୁଲ ତୋଳି ସାରି ଆପଣମାନଙ୍କ ସହିତ କଥା ହେଉଛି। ବାପା ହେ ଉପରେ ପାଣି ଦେଇ ସାରିଲେଣି। ଉପରେ ହେ ବାପା ପାଣି ଫାଣି ଦେଇ ସାରିଲେଣି। ଫାଇନାଲ୍ ଫୁଲ ତୋଳା ସରିଗଲା। ମୁଁ ଏତିକି ଫୁଲ ତୋଳିଲି ଏଇ ଗଛରୁ। ଏପଟରୁ ଏତିକି ଫୁଲ ତୋଳିଲି, କୁଟିଆ ଦେଇ ପାଇଁ କିଛି ରଖିଲି। କୁଟିଆ ଦେଇ ପାଇଁ 5ଟା ନା 6ଟା ଫୁଲ ରଖିଛି। ଆଉ ମୁଁ ଏତିକି ଫୁଲ ଆଜି ଖୁବ୍ କମ୍ ଫୁଟିଲା, କାଲି ବହୁତ ଫୁଟିଥିଲା। ପଳେଇ ଆସିଲି ଏପଟ ଗଛରୁ ଫୁଲ ତୋଳିବା। ଏପଟ ଗଛରେ ଏବେ ଫୁଲ ତୋଳିବା। ଫ୍ରେଣ୍ଡ, ଫାଇନାଲ୍ ଫୁଲ ତୋଳା ସରିଗଲା, ପଳେଇ ଆସିଲି ଘରକୁ। ସାରିଲେଣି। ଚା ହେଇଯାଇଛି, ଫୁଟି ଫୁଟିକି ଚା ହେଇଯାଇଛି। ଚାଲନ୍ତୁ ଚା ଦେଇଦେବା ନେଇକି। ଫ୍ରେଣ୍ଡ, ଚାଲନ୍ତୁ ବାପାଙ୍କ ପାଇଁ ଚା ନେଇକି ଯିବା। ଛାତରୁ ବାପା ପାଣି ଦେଉଛନ୍ତି। କୋଉଠି ବାପା ଅଛନ୍ତି? ଏଇଠି ନିଅ ବାପା ଚା।
ଉପରକୁ ଗୋଟେ ରସି ଆଣିଛି, ପାଇପଟା ବାନ୍ଧିଦେବୁ, ଦେଖିବା ଉପରକୁ ଉଠିବ କ'ଣ।
ହଁ। ଉପରକୁ ତମେ ଯିବ ନା କ'ଣ? ମୁଁ ଚାଟା ପିଇଦିଅ। କେମିତି, ମାନେ ଏ ଉପରକୁ ତମେ ପାଣି ନବ ନା?
ନା, ଏ ପାଇପଟା ବାନ୍ଧିଦେନେ ଟାଣି ନେଇଯିବ।
ହଁ।
ପାଇପ୍ ଦବ କ'ଣ ଦେଖିବା।
ହଉ, ହେଇଯା ନା ଯେ ପିଇଦିଅ, ପିଇ ଦେଇକି ପଳେଇବ। ଫ୍ରେଣ୍ଡ, ଫାଇନାଲ୍ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଗଲିଣି ପୂଜା କରିବା ପାଇଁ। ଚାଲନ୍ତୁ ପୂଜା କରିବା। ବାପା ତ ଉପରେ ପାଣି ଧରୁଛନ୍ତି, ତଳେ ମୁଁ ପାଣି ଧରିପାରିବିନି। ଟ୍ୟୁବୱେଲ୍ରୁ ଯାଇ ପାଣି ଆଣିବା, ଆଣିକି ପୂଜା କରିବା। ଠାକୁର ବାସନ ତ ମଜା ହେଇଯାଇଛି କାଲି, ମୁଁ ମାଜି ମୁଜି ଦେଇ ରଖିଦିଏ ସନ୍ଧ୍ୟା ଦେଇ ସାରିଲା ପରେ। ଆଉ ଚାଲନ୍ତୁ ପାଣି ଆଣିକି ଠାକୁର ପୂଜା କରିବା। ଠାକୁର ପୂଜା କରେ, ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଫାଇନାଲ୍ ମୋ ପୂଜା ସରିଗଲା। ପୂଜା ସରିଗଲା, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ କାମ କରିବା, ରୋଷେଇବାସ କରିବା, ରୋଷେଇ କରିବା। ପାଣି ବାପା ଭରି ସାରିଲେଣି କି କ'ଣ ଉପର ଘରକୁ ଫିର ପାଣି ଆଣିବା, ଆଉ ରୋଷେଇ ବି ହେବ, ଖିଆପିଆ ହେବ। ଆଜି ତ ମିସ୍ତ୍ରୀ କି ମୂଲିଆ କେହି ଆସିଲେନି, କାଲି ବି ଆସିବେ ନାହିଁ, ମନା କରିଛନ୍ତି। କାଲି କେଉଁ ଛାତ ପଡ଼ିବ, ତାପରଦିନ ସୋମବାର ଦିନ, ରବିବାର ସୋମବାର 2 ଦିନ ତ ମନା କରିଥିଲେ ମିସ୍ତ୍ରୀମାନେ ଆସିବେନି ବୋଲି। ଲେବର 2 ଜଣ ଆଜି ଆସିବାର ଥିଲା, କାହିଁ ଏପର୍ଯ୍ୟନ୍ତ ଲେବର ଆସିନାହାନ୍ତି। କାଲି ଲେବର ଆସିବେ କ'ଣ ହେବ କହି ହେଉନି, କିନ୍ତୁ ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବାକୁ କ'ଣ ହେଉଛି। ଆଉ ଆସିଲା ଭଳିଆ ମୋତେ ଲାଗୁନି, ସେ ଆଉ ଆସିବେନି। ଚାଲନ୍ତୁ ମୁଁ ସକାଳେ ଖିଆ କରିଦିଏ। ସକାଳେ ଖିଆ କରି ଫେର ଗାଧୁଆଳ ରୋଷେଇ ସାରିଲେ ମୋର ଟିକେ ସିଲେଇ ଫିଲେଇ ଅଛି, ଟିକେ ସିଲେଇ ଫିଲେଇ କରିବା। ଗରମ ଯେଉଁଭଳିଆ ହେଉଛି, ସିଲେଇ ଫିଲେଇ କରିବା ଜମା ଇଚ୍ଛା ହେଉନି ଟୋଟାଲ୍। ଆଉ ଖରା ଗରମରେ ତଥାପି ଚାଲନ୍ତୁ କାମ ସାରିଦେବା, ତାପରେ ଦେଖିବା। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୋ ଝାଳରେ ପୁରା ଗୋଟା ପୁଣି ହେଇଗଲେଣି, ବୋହି ଯାଉଛି ଝାଳ ଗୁଡ଼ା। ଆଉ ମୁଁ ତ ସେଠି ରୋଷେଇ କରୁଥିଲି, ରୋଷେଇ ବୋଲି କ'ଣ ଡାଲମା ବସେଇଥିଲି, ମୋ ପରିବା କାଟୁଥିଲି। ମୋ ପୁଅ ଉଠି ସାରିଲାଣି। ମୋ ପୁଅ ଉଠି ମୋତେ ଡାକୁଛି, କ'ଣ ହେଲା? ଉଠ ଉଠ। ଏ ପର୍ଯ୍ୟନ୍ତ ମୋ ପୁଅ ଉଠିନି। ଲାଇଟ୍ ବନ୍ଦ କରିକି ଆସ ମୋ ପାଖକୁ। ବନ୍ଦ କରୁଛି, ବନ୍ଦ କରୁଛି, ବନ୍ଦ କରୁଛି ରେ। ହେଲା ଫ୍ରେଣ୍ଡ, ରୋଷେଇ ସରିଗଲାଣି। ଚାଲନ୍ତୁ ଯିବା, ବାପାଙ୍କୁ ଡାକିକି ଆଣିବା, ବାପା ଖାଇବେ। ବାପା ଖାଇବେ ଆସ। ଜେଜେ ଉପରେ ଅଛନ୍ତି, ଜମା ଜାନେ ନା, ଜମା ଧନ ଯିବୁନି, ପୁତନା ବଇଛି ସେଇଠି। ଗୋଟେ ନେଇକି ଭୁଲ ଛାତ ଉପରେ ଚଢିକି ଆସିଲା ବେଳକୁ ଦେହ କଣ ହେଇଯାଉଛି। ବାବା ଆସ। ପିଞ୍ଜରା ତଳକୁ ନେଇ ଆସ ପୁରା ଘର। ନେଇ ପଳେଇ ଆ, ପଳେଇ ପଳେଇ।
ତୁ ନେଇପାରିବୁନି।
ଚାଲ, ନାହିଁ, ମୁଁ ଆଉ ଗୋଟେ ପୁରେଇ ଦେମି ଆ। ଆ କାଠଟେ ମୁଁ ଦେଇଦେମି ଆ। ମୁଁ ଅଛି, ଦେମି ଆ। ହଁ। ନା, କେହି ନେବେନି।
ଦେଖିବା ସେଠି ହେଲା ନା, ତାପରେ ଏ ତଳେ ଦେଖିକି ଟିକେ ଚାଲ କରିଦେବା। ହେଲା ତ ପକେଇ।
ଯୋଉଠି ବେଶୀ ଉଠେଇବ ସେଇଠି ଦବା।
ହଁ।
ହେଲା।
ସେଠି ଅଳ୍ପ ଅଳ୍ପ ଉଠୁଛି, ଜୋର ଉଠୁନି ନା।
ହଁ ହଁ। କଣ?
ଚାଲ ତଳକୁ ଦେଖିପାରିବୁନି।
କଣ ଦେବେ? ସେ ଜେଜେ ଆସନ୍ତୁ, ନେଇକି ଆ। ଦେ ମତେ ଦେ। ହଁ, ଏ। ହେଲା। ଏଇ ଘରେ ବସି ଖେଳିବୁ ହେଲା। ଏଇଠି ବସି ପିଞ୍ଜରାରେ ଗାଡି ଘୋଡ଼ା ପୁରେଇ ଖେଳ ଯା। ଫ୍ରେଣ୍ଡ ଦେଖନ୍ତୁ, ନେଇକି ପଳେଇ ଆଇଲା ପିଞ୍ଜରା ଖେଳିବ ବୋଲି। ଏଠି ବସିଗଲା ଖେଳିବା ପାଇଁ। ଏଇ ପିଞ୍ଜରା ଖେଳିବ ବୋଲି ଲଗେଇଛି। ହଜି ଯାଇଛି, ମୁଁ ଆଉ ଗୋଟେ ଡାଙ୍ଗ ଖଣ୍ଡେ ଆଣିକି ଦେମି, ପୁରେଇବୁ ହେଲା। ହଉ ଆଣୁଛି ଆ। ଦାନ୍ତ ଘଷିକି ଆସିବା ଆଇନି, ବହୁତ ଲେଟ୍ କରୁଛୁ। ଦାନ୍ତ ଘଷିବ, ଦାନ୍ତ ଘଷିବ, ସକାଳୁ କରୁଥିଲା ବେଳକୁ। କୋଉଠି ଅଛି? ଯଦି ଆସନ୍ତୁ, ମୁଁ କହିବି ଖୋଜିକି ଦେବେ। ଏଟା ଗୋଟେ ଚାମଚ ଦେଇଦେମି, ପୁରେଇ ଦେବ ହେଲା ଚାମଚ। ଫ୍ରେଣ୍ଡ, ଫାଇନାଲ ମୋର କାମ ସବୁ ସରିଗଲା। ଏବେ ମୁଁ ଆସିଲି କପଡ଼ା ଫପଡ଼ା କଟାକଟି କରିବା ପାଇଁ। କପଡ଼ା କାଟିମି ସିଲେଇ ପାଇଁ। ଚାଲନ୍ତୁ କପଡ଼ା କାଟିବା, କପଡ଼ା କାଟିକି ସିଲେଇ କରିବା। ହେଇଛି ଏବେ ମାତ୍ର 10ଟା 20 ହେଇଛି।
କାଲି ପୁଲିସ ହେଣ୍ଡି ଏମିତି ହଉଥିଲା, ସେ ପୁଲିସଟା କେମିତି ବନା ନା ବେକସ୍ ବି ଖଣ୍ଡିଆ।
ହଉ ହଉ ଯା। ଯୋଉ ଆସିଗଲି 10ଟା 20 ବାଜିଛି। ଯାଉଛି କପଡ଼ା ଫପଡ଼ା କଟାକଟି କରିମି। କପଡ଼ା କାଟିକି ତାପରେ ସିଲେଇ ଫିଲେଇ କରିବା। ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଏ କପଡ଼ାଟା କାଟିଦେବା। ଦେଖନ୍ତୁ, ମୋର ଏ କପଡ଼ା କାଟିବାରେ ବସିଯାଇଛି। ମୋ ପୁଅ ତାର ଏଠି ତାର କୁଲର ଟାଣିକି ଖେଳୁଛି ଗାଡ଼ି କରିକି। ତା ଯେତେ ମନା କଲା ମାନିବାର ନାହିଁ। ମୁଁ କହୁଛି କୁଲରଟା ରଖିଦେ, ଭାଙ୍ଗିଯିବ। ନା, କାହିଁ ସେ ଶୁଣିବ? ଦେଖିଦେଲା ପାଣି ନାହିଁ, ପାଣି କମ୍ ଅଛି ବୋଲି ତାର ଚଲଉଛି। ଚାଲନ୍ତୁ କପଡ଼ା ଫପଡ଼ା କାଟିଦିଏ। ଆଜି ଟିକେ ମିସ୍ତ୍ରୀ ଆସିନାହାନ୍ତି, କାମ ଟିକେ କମ୍ ଅଛି, ଯେଉଁଥିପାଇଁ କି ଶୀଘ୍ର କାମ ସରିଗଲାଣି। ଏବେ 12ଟା ପର୍ଯ୍ୟନ୍ତ ସିଲେଇ ଫିଲେଇ ଟିକେ କରିମି। 12ଟା ପର୍ଯ୍ୟନ୍ତ ସିଲେଇ ଫିଲେଇ କରିମି। ସିଲେଇ ସରିଲା ପରେ ଫେରେ ଅଲଗା କାମ, ଫେରେ ଖିଆ ପିଆ ହେଲେ ଫେରେ ଟିକେ କାମ ଲାଗିବ। ଫ୍ରେଣ୍ଡ, ମୁଁ କପଡ଼ା ସକାଳେ କାଟିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଗାଧୁଆ ବେଳେ ମାନେ କାମ ସବୁ ସାରିଲା ପରେ କପଡ଼ା କାଟିଥିଲି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏ ଡ୍ରେସଟା ମୁଁ କାଟିଥିଲି। ଏ ଡ୍ରେସଟା ଆପଣମାନେ ଦେଖନ୍ତୁ। ଏ ଡ୍ରେସ୍ କପଡ଼ାଟା କାଟିଥିଲି, କିନ୍ତୁ ଏଇଟା ମୁଁ ବାଗେଇ ସାରିଲିଣି। ଏଟା ହେଉଛି କାଇଁ ଥଣ୍ଡା? ଥଣ୍ଡା ପିଇନା, ଗ୍ଲୁକୋଣ୍ଡି ପାଣି କରିଦେମି, ପିଇବୁ।
ଥଣ୍ଡା ପିଇବି।
ଗ୍ଲୁକୋଣ୍ଡି କରିଦେ ପିଇବୁ।
ନା, ଗ୍ଲୁକୋଣ୍ଡି।
ହଁ।
ନା।
କଣ ନା, ଗ୍ଲୁକୋଣ୍ଡି କରିଦେ ପିଇବୁ, ଥଣ୍ଡା।
ଏ ଥଣ୍ଡା ଦିଅ, ମୁଁ ରଖିଦେବି।
ହଉ।
ଯା, ଏ ଡ୍ରେସଟା ହିଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଏଇ କପଡ଼ା କାଟିଥିଲି। ଯାଅ, ପାଣି ପିଇବୁ ଯା।
କାଇଁ, ମୁଁ ତ ପାଉନି, ମୁଁ ତ ଫ୍ରିଜରେ ଏମିତି ଦେଖି।
ଯା, ଦେଖିବୁ କୋଉ ନାହିଁ, ଯା ଭଲସେ ଦେଖିବା। ଏଟା ହେଉଛି ସ୍କର୍ଟ, ଏଟା ବି ତିଆରି ହେଇଯାଇଛି। କପଡ଼ା କାଟିଲା ବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ଆଉ ମଝିରେ ଆଉ କିଛି ବି ବ୍ଲଗ୍ କରିନି। କରିନି କ'ଣ ପାଇଁ ନା ବିକି ପଳେଇ ଆସିଲା, ବିକିକି ନେଇଗଲି ଛାଡ଼ିବା ପାଇଁ। ବିକିକି ଛାଡ଼ିକି ଆସିକି ଫେରେ କପଡ଼ା ହିଁ କଟାକଟି କଲି, କଟାକଟି କରିଥିଲି, ଖାଇବା ପିଇବାକୁ ଦେଲି ତାଙ୍କୁ। ଖିଆ ପିଆ ଦେଇକି କାମ ସାରିକି ଫେରେ ତାକୁ ସିଲେଇ କଲି। ସିଲେଇ କରିକି ମୋ ପୁଅକୁ ପାଠ ପଢ଼େଇଲି। ପୁଅକୁ ପାଠ ପଢ଼େଇ ସାରିଲା ପରେ ଏବେ ହେଇ ଫେରେ ଆସିକି ହେମ୍ ସିଲେଇ କଲି। କ'ଣ ସ୍କର୍ଟଟା କରିସାରିଲିଣି, ଇଏ ଖାଲି ଟପ୍ଟା ହବ। ଯେ ଛୋଟ ଗ୍ଲାସ୍ ଆଣିବି।
ନାଇଁ।
ଆଉ
ମୁଁ ଗ୍ଲାସ୍ ତାଙ୍କ ପିଅ।
ବୋତଲ ସହିତ କେମିତି? ଯା, ଗ୍ଲାସ୍ ଆଣିବୁ ଯା।
କୋ ନାକ।
ହଁ, ଯା, ଛୋଟ ଗ୍ଲାସ୍ ଆଣିବୁ ଯା, ଯା।
ନା।
ଯାଉ ତ ଛୋଟ।
ଫୁଲ କରିଦବ।
ହଁ, ତ ପିଇ ପାରିବୁ ନା, ଫୁଲ କରିଦେମି। ଖାଲି ମୁଁ ମୋ ପୁଅର। ଆଉ ଏଇଟା ତ ତିଆରି କଲି। ତିଆରି କରିସାରିକି କାମ ସବୁ ସରିଲା ପରେ ଫେର ଆସିଲି ହେମ୍ ସିଲେଇ କରିବା ପାଇଁ। ହେମ୍ ସିଲେଇ କରିବା। ଛାତ ଉପରକୁ ଟିକେ ଯିବା ବି। ଛୋଟ ଛୋଟ ଗ୍ଲାସ୍ ଆଣିବ ଯା, ଟୁଲ ଉପରେ ତମ ଛୋଟ ଗ୍ଲାସ୍ ଥୁଆ ହେଇଛି, ଆଣିବ ଯା।
ତୁ ଲୋକ।
ଆଉ ତାପରେ ଟିକେ ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ କ'ଣ ବାପା ପାଣି ଧରିଥିଲେ, ପାଣି ଉପରକୁ ଉଠଉନି, ପାଣି ଲେୟାର ପୁରା କମିଯାଇଛି ବୋଲି ପାଣି ଉଠଉନି। ଛାତ ଉପରକୁ ଚାଲନ୍ତୁ ଯିବା, ଦେଖିବା ବାପା କ'ଣ କେତେ ପାଣି ଧରିଛନ୍ତି, କ'ଣ ଦେଇଛନ୍ତି, ତାକୁ ବି ଟିକେ ଦେଖେଇକି ଆସିବା। ଆ ନା, ଚିପ୍ସ ଯଦି ଖାଇବୁ ଥଣ୍ଡା ପିଇବୁନି, ଥଣ୍ଡା ପିଇନେ ଚିପ୍ସ ଖାଇବୁନି। ଯାହା କରିବୁ ଗୋଟେ। କ'ଣ କରିବୁ?
ଥଣ୍ଡା ପିଇବି।
ନା, ଚିପ୍ସ ଥଣ୍ଡା ଏକା ସାଙ୍ଗରେ ଖାଆନ୍ତିନି, ଏକା ସାଙ୍ଗରେ ପିଅନ୍ତିନି। ଥଣ୍ଡା ପିଇ ସାର, ଅଧଘଣ୍ଟା ଛାଡ଼ିକି ଚିପ୍ସ ଖାଇବି, ହେଲା? ଯା, ସେଠି ପିଇ ସାରେ। ଯା, ମା ପଚାରିବୁ, ମା ଥଣ୍ଡା ପିଇବୁ? ଯା ଯା, ମା ପଚାରିବି ଆଗ, ମା ଥଣ୍ଡା ପିଇବୁ କି?
ମାମା, ଶୁଙ୍ଖନି।
ହଉ ଯା, ଏଠି ଥଣ୍ଡା ରଖିଦେଇ ଯା, ମା ପଚାରିକି ଆସିବୁ, ମା ଥଣ୍ଡା ପିଇବୁ ନା? ଚାଲ ଯିବା ଛାତ ଉପରେ ଟିକେ ପଚାରି ଦେଇ ଆସୁ, ତାକୁ ଥଣ୍ଡାଟା ଦେଇ ଦେଇକି ତାକୁ ଛାଡ଼ି ଦେଇକି ଯିବ ନା, ସିଏ ବି ବାହାରିବ ଛାତ ଉପରକୁ ଯିବା ପାଇଁ। ହଁ।
ମା ତ ଥଣ୍ଡା ପିଇବନି ନା ମାମା, ତାକୁ ବଲି ଛାଇନି।
ତାକୁ ରଖିଦେ, ଆକୁ ପିଇସା ତାକୁ ଖାଇବୁ ନା, ତାକୁ ଖାଇସା ତାକୁ ପିଇବୁ।
ଓକେ।
ସଫା ଟି ବାବୁରୁ ନେଇଯା, ଟି ବାବୁରୁ ନେଇଯା ତାକୁ। ନେ, ଥଣ୍ଡା ତୁ ନେ।
ମାମା, thank you.
ଆଉ ପିଇବୁନି, ସେତିକି ପିଇବୁ। ଖରା ଦିନ ଗରମ ହଉଛି ବୋଲି ଥଣ୍ଡା ଗୁଡ଼ା ପିଇ ଯାଉଛି, ଫେର ବେଳେ ବେଳେ ଥଣ୍ଡା ବାହାରିବ, କାଶ ବାହାରିବ, ମୁଁ ଫେର ଭୋଗି। ଚାଲନ୍ତୁ ଛାତ ଉପରେ ଯିବା। ବାହାରିଲି ବାହାରିଲି କ'ଣ ଛାତ ଉପରେ ତ ଚାଲିଲି। ଚାଲନ୍ତୁ ଯିବା ଛାତ ଉପରେ ଦେଖିବା। ହେଲେ ମାଣ୍ଡିଆଟା ପାଣି ପୁରା ଫୁଲ୍ କରିଥିଲି, ବାପା କ'ଣ ପାଣି ଦେଇ ଦେଇକି ନେଇ ଆସିଛନ୍ତି। ଏ ମାଣ୍ଡିଆଟା ପୁରା ଫୁଲ୍ କରିଦେଇଥିଲି ପାଣି। ପାଇପ୍ ଫାଇପ୍ ବାପା ପୁରା ସାଇଜ୍ କରି ରଖିଦେଇଛନ୍ତି। ପାଣି ଲେପୁ, ପାଣି ଲେୟାର କମି ଯାଉଛି, କୋଉଠୁ କ'ଣ ହେଇଯାଉଛି ଦିତାଲା ଉପରକୁ ଆଇଲା ବେଳକୁ। ବାପିଲ ବାପିଲ, ଦେହ କ'ଣ ହେଇଯାଉଛି ଉପରକୁ ଆଇଲା ବେଳକୁ। ଓହୋ, ଟିକେ ରେଷ୍ଟ ନେଇ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ପଟାରେ ବାପା ଭରିଥିଲେ, ବାପା ବି ଭରି ଦେଇଛନ୍ତି ପୁରା ଫୁଲ୍। କିଛି ଦେଇ ଦେଇଛନ୍ତି, ଆଉ କିଛି ପାଣି ରଖିଛନ୍ତି। ଏ ଟପରେ ପାଣି ଭରା ହେଇଥିଲା, ଏଟାରେ ମୁଁ ଭରି ଦେଇଥିଲି। ଏଇଭଳିଆ ଗୋଟେ ଆଉ ଗୋଟେ ମାଣ୍ଡିଆରେ ଭରି ଦେଇଥିଲି। ଦୁଇଟା ମାଣ୍ଡିଆରେ ମୁଁ ଭରି ଦେଇଥିଲି ପାଣି। ଆଉ ମୁଁ ଆଇଲା ବେଳେ ବାପା ଏ ଟପରେ ଭରୁଥିଲେ। ବାପା କହିଲେ, ବାପା ଭରି ଭରି ଦେଇକି ତମେ ପଳେଇବ, ମୁଁ ଯାଉଛି ଶୋଇବି। ଶୋଇବି ବୋଲି ଯାଇ ସିଲେଇ କଲି। ଥକି ଯାଉଛି ପୁରା ଛାତ ଉପରକୁ ଆଇଲା ବେଳକୁ। ଆଉ ବାପା ତାଙ୍କର କଲେ, ମୋର ପଳେଇଲି। ଆଉ ବାପା ତାଙ୍କୁ ଭରି ଭରି ଦେଇକି ପାଇପ୍ ଫାଇପ୍ ଖୋଲି ଖାଲି ଦେଇକି ଯାଇଛନ୍ତି। ଆଉ କାଲି ହେଇ ଏତିକି କାମ କରିଛନ୍ତି, ଭାରା ଫାରା ବାନ୍ଧିକି ମାତ୍ର ଏତିକି କାମ ହେଇଛି, ଆଉ କିଛି କାମ ହେଇନି। ଫେରେ ଆଜି ତ ଆସିଲେନି ମିସ୍ତ୍ରୀ, କାଲି ବି ଆସିବେନି। ଏ ମଙ୍ଗଳବାର ଦିନ କାମ ହେବ। ମଙ୍ଗଳବାର ଦିନ ମିସ୍ତ୍ରୀ ଆସିଲା ପରେ ହିଁ ଜାଣିବେ ଯେ ମିସ୍ତ୍ରୀ ଆସିଲେ ବୋଲି, ନହେଲେ ନାହିଁ। ଦେଖନ୍ତୁ ଆମ ଗଛ ବୁର୍ଛ, ସେଠି ଛୁଆ ଖେଳୁଛନ୍ତି। ବିଲରେ ପାଣି ଏତେ ହେଇଯାଉଥିଲା, ଏ ବିଲକୁ ଟୋଟାଲ ଯାଇ ହେଉନଥିଲା। ଆମ ବାଡ଼ି ପଟ, ଏଇଟା ହେଉଛି ଆମ ବାଡ଼ି ପଟ। ଏ ବାଡ଼ି ପଟକୁ ଟୋଟାଲ ଯାଇ ହେଉନଥିଲା, ଏତେ ଜୋରରେ ମାନେ ପାଣି ହେଇଯାଉଥିଲା। ସେ ଘର ଯେଉଁ ଦେଖାହେଉଛି, ଆପଣମାନେ ଦେଖୁଛନ୍ତି ବିଲ ମଝିରେ, ସେ ଘର ଲୋକ ନା ପାଣି ଭିତରେ ପଶି ବହୁତ ହଇରାଣ ହେଇକି ଯିବା ଆସିବା କରୁଥିଲେ। ଆଉ ଯାହା ହଉ ପାଣି ଶୁଖି ଯାଇଛି। ଛୁଆ ବି ଦେଖନ୍ତୁ ଖେଳିଲେଣି, ଛୁଆ ବି ସେ ଖେଳିଲେଣି। ଆମ ଏ ରାସ୍ତା ଉପରେ କେଡ଼େ ସୁନ୍ଦର ହାୱା ଦେଉଛି। ମୋ ପୁଅ ଦେଖିଦେଇଥାନ୍ତା ଏବେ। ମୁଁ ଧାରା ଛିଡ଼ା ହେଇଥିଲି, ଯାଇଥିଲା ବାଡ଼ି ପଟକୁ, ଆସିଲା ବେଳେ ଦେଖିଦେଇଥାନ୍ତା ମୋତେ ଏବେ। ଦେଖନ୍ତୁ, ସେ ଖେଳୁଥିବ ଏଇଠି କୋଉଠି। ହେଇ ତା ମା ଶାଗ ବାଛୁଛି, ସେ ହେଇ ଥଣ୍ଡା ପିଉଛି ଟିକେ ଟିକେ କରିକି। ଆମ ଛାତ ଉପରେ ବହୁତ ସୁନ୍ଦର ହାୱା ଦେଉଛି, ବଢ଼ିଆ ବି ଲାଗୁଛି ଛିଡ଼ା ହେବା ପାଇଁ, ଭଲ ଲାଗୁଛି କିନ୍ତୁ ଛାତ ଉପରେ ଛିଡ଼ା ହେବା ପାଇଁ। ହେଲେ କ'ଣ ହେବ, ମୁଁ ଯଦି ଛାତ ଉପରୁ ଟିକେ ଆସୁଛି ନା, ମୋ ପୁଅ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ବାଧ୍ୟ ହେଇକି ମୋତେ ଆଉ ଛାତ ଉପରକୁ ଆସିବି ଆସୁ ହିଁ ନାହିଁ, ସେଥିପାଇଁ ମୁଁ ଆସୁନି ଅଧେ ବେଳେ। ତ ମୁଁ ତ ଆସିନି, ମୋ ପଛେ ପଛେ ସିଏ ଆସିବ। ଆଉ ଫେରେ ପୁରା ନଣ୍ଡା ଛାତଟା ନା, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ବୁଲିନି, ରେଲିଂ ହେଇନି। ହେଇ ଡାକିଲାନି, ଦେଖିଲେ ନା, ସାଙ୍ଗେ ସାଙ୍ଗେ ଆସୁ ଆସୁ ଡାକି ଛାଡ଼ିଲାନି। ଚାଲନ୍ତୁ ପଳେଇବା। ଯଦି ଦେଖିବ ଛାତ ଉପରକୁ ଆସିଛି ବୋଲି ଲଗେଇବ ମୋ ସାଙ୍ଗରେ, କହିବ ମାମା ମୁଁ ଯିବି ଛାତ ଉପରକୁ, ମୋତେ ତମେ ନେଇକି ଚାଲ। ଚାଲନ୍ତୁ ଛାତ ଉପରେ ପଳେଇବା। ଡାକୁଛି, ଡାକିଲାନି, ଡାକିଲାନି, ଡାକିଲାନି। ଛାତ ଉପରେ ବୁଲିବା ବହୁତ ହେଇଗଲା, ଚାଲନ୍ତୁ ପଳେଇବା। ଜମା ଜବାବ ଦେବିନି, ଜବାବ ଦେଲା ମାତ୍ରେ ସେ ଜାଣିଦେବ ଛାତ ଉପରେ ମୁଁ ଅଛି ବୋଲି। ମୋତେ ଫେର ଥରେ ଛାତ ଉପରକୁ ନେଇକି ଚାଲ। କ'ଣ ହେଲା? ମୁଁ ବାଥରୁମ୍ ଯାଇଥିଲି, କୁଆଡ଼େ ଯିମି? ହଁ, କେତେବେଳେ ଖୋଜି ସାରିଲ? ହଉ ହଉ ଦେ। ଆଉ ପିଇବୁନି? ଚିପ୍ସ ମୁଁ ରଖିଦେଇଛି। କ'ଣ ହବ ଚିପ୍ସ? କ'ଣ ହବ? ଆଉ ଟିକେ ଯାଉ। ସାଙ୍ଗେ ସାଙ୍ଗେ ଥଣ୍ଡା ପିଇ ଚିପ୍ସ ଖାଆନ୍ତିନି, ବୁଝୁନା ଜମା କଥା। ଆଉ ଫ୍ରେଣ୍ଡ, ପୁରା ଅନ୍ଧାର ହେଇଛି ଆମ ରୁମ୍। ଆଉ ରୁମ୍ରେ ତ ବାଟ ନାହିଁ ହାୱା ଯିବା ପାଇଁ, ଆଉ ଅନ୍ଧାର ହବନି ଆଉ କ'ଣ ହବ? ନା ନା, ମୁଁ ଆଉ ଯିବି ଛାତ ଉପରେ ଯିବ, ଗରମ ହେଉଛି। ଫ୍ରେଣ୍ଡ, ମୁଁ ପଳେଇ ଆସିଲି। ଚାଲନ୍ତୁ ଟିକେ ବସିବା, ଏଇଟା ଥଣ୍ଡା ହାୱା ଟିକେ ବସିବା। ଫ୍ରେଣ୍ଡ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାବା। ଆପଣମାନେ ଯେଉଁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲ୍ ଟିକେ ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ମା ଲକ୍ଷ୍ମୀ। କ'ଣ ହେଲା?